ଆସନ୍ତା ୬ ମାସ ଯାଏଁ ମିଳିବ ମାଗଣା ରାସନ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ୬ ମାସ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ରବିବାର ହୋଇଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅର୍ଥାତ୍ ପିଏମ୍ଜିକେଏୱାଇର ସମୟସୀମା ୬ ମାସକୁ ବଢ଼ାଯାଇଛି। ଏବେ ଏହି ଯୋଜନା ଅନୁଯାୟୀ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମାଗଣାରେ ରାସନ ମିଳିବ। ତେବେ ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2020 ଠାରୁ କେନ୍ଦ୍ର ସରକାରଙ୍କ ତରଫରୁ ଏହି ସ୍କିମ୍ରେ ଗରିବ ପରିବାରଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ତେବେ ଶନିବାର କ୍ୟାବିନେଟ୍ ନିଷ୍ପତ୍ତି ପରେ ପିଏମ୍ଜିକେଏୱାଇ ଅନୁଯାୟୀ 80 କୋଟିରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ମୁଣ୍ଡପିଛା ମାସକୁ 5 କିଲୋ ରାସନ ମାଗଣା ମିଳିବ। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୂଚନା ଦେଇଛନ୍ତି। ସେମାନେ ଟ୍ୱିଟ୍ କରି କହିଛନ୍ତି ଯେ ମାଗଣା ରାସନ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ସେପ୍ଟେମ୍ବର 2022 ଯାଏଁ ବୃଦ୍ଧି କରିଛି। ତେବେ ଏଭଳି ଏକ ସୂଚନା ମିଳିବା ପରେ ସାଧାରଣ ଲୋକମାନେ ବି ବେଶ୍ ଖୁସି ହୋଇଛନ୍ତି। Bureau report, Odisha Bhaskar.